ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ସିଂହାପୁର ଯାତ୍ରା। ପରମ୍ପରା ଅନୁଯାୟୀ ବର୍ଷକରେ ମାତ୍ର 3 ଦିନ ପାଇଁ ପାଣିରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଜଳାଶୟୀ ନାରାୟଣ ଗୋସାଇଁ। ଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ଏହି ଯାତ୍ରା ବନ୍ଦ ରହିଥିଲା। ନାରାୟଣ ଗୋସାଇଁଙ୍କ ଦର୍ଶନ ତଥା ଯାତ୍ରା ବୁଲିବା ପାଇଁ ଆଜି ସକାଳୁ ଏଠାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। କୁହାଯାଏ, ଷୋଡ଼ଶ ଶତାବ୍ଦୀରେ ରାଜା ମୁକୁନ୍ଦ ଦେବଙ୍କ ଶାସନ କାଳରେ କଳା ପାହାଡ଼ ଅନେକ ହିନ୍ଦୁ ଦେବାଦେବୀଙ୍କ ମନ୍ଦିର ଭାଙ୍ଗି ପକାଇଥିଲେ, କିନ୍ତୁ ବର୍ତ୍ତି ଯାଇଥିଲା ସିଂହାପୁରର ନାରାୟଣ ଗୋସାଇଁଙ୍କ ମନ୍ଦିର। କଳା ପାହାଡ଼ର ଆସୁଥିବାର ଖବର ପାଇ ଏଠାକାର ବ୍ରାହ୍ମଣମାନେ ନାରାୟଣ ଗୋସାଇଁଙ୍କୁ ନିକଟସ୍ଥ ପୁଷ୍କରିଣୀରେ ଲୁଚାଇ ଦେଇଥିଲେ, କିନ୍ତୁ କଳା ପାହାଡ଼ ମନ୍ଦିରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। କିମ୍ବଦନ୍ତୀ ଅନୁଯାୟୀ 200 ବର୍ଷ ପୂର୍ବେ ନିକଟସ୍ଥ ଗଡ଼ମଧୁପୁରର ରାଜାଙ୍କ ସ୍ୱପ୍ନାଦେଶ ହେବା ପରେ ନୂତନ ମନ୍ଦିର ଗଢ଼ାଯାଇ ନାରାୟଣ ଗୋସାଇଁଙ୍କୁ ପୂଜା କରାଯାଉଛି।
କିମ୍ବଦନ୍ତୀ ଅନୁସାର ଆଉ ଠାକୁର ମାନେ ଆମର ମାଦିଲା ପାଞ୍ଜି ଅନୁସାର ମଧୁପୁରଙ୍କ ରାଜା ପ୍ରଥମ କରି ଆସିକି ଏଠି ତାଙ୍କୁ ସ୍ୱପ୍ନାନ୍ତ ହେଇଥିଲେ ଠାକୁର କି ଏଇ ପୁଷ୍କରଣୀରେ ମୁଁ ଅଛି। ତେଣୁ ସିଏ ଆସିକି ଏଠି ପୁଷ୍କରଣୀକୁ ଖାଲି କରିକି ଠାକୁରଙ୍କୁ ବାହାର କରିଥିଲେ। ସେ ସମୟରେ ପୁଷ୍କରିଣୀରେ ଠାକୁର ରହିବା କାରଣ ହେଉଛି କଳା ପାହାଡ଼ ସବୁ ହିନ୍ଦୁ ମନ୍ଦିର ଗୁଡ଼ାକୁ ଧ୍ୱଂସ ଯେତେବେଳେ କରୁଥିଲେ, ଠାକୁରଙ୍କୁ ଏଠି ଆଣିକି ରଖାହେଇଥିଲା। ତେଣୁ ଯେତେବେଳେ ରଜାଙ୍କୁ ସ୍ୱପ୍ନାନ୍ତ କରେଇଲେ, ମଧୁପୁର ରଜା ଆସିକି ତାଙ୍କୁ 3 ଦିନ ପୂଜା କରିକି ପୁଣି ଜଳଶୟନ କଲେ। ସେଇ ଅମଳିରୁ ଏଇ ପରମ୍ପରାଟା ଚାଲି ଆସୁଛି। ଇଏ ହେଉଛନ୍ତି ଆମ ଇଷ୍ଟ ଦେବତା। ତେଣୁ ମୁଁ ବହୁତ ନିଜକୁ ଭାଗ୍ୟଶାଳୀ ମାନେ କି ଏଇ ପରମ୍ପରାଟାକୁ ଆଗେଇବା ପାଇଁ ଠାକୁର ମୋତେ ସୁଯୋଗ ଦେଇଛନ୍ତି।
ଆଜି ସକାଳୁ ହଜାର ହଜାର ଭକ୍ତଙ୍କ ଗହଣରେ ନାରାୟଣ ଗୋସାଇଁଙ୍କୁ ମଧୁତୀର୍ଥି ପୁଷ୍କରିଣୀରୁ ଉଦ୍ଧାର କରାଯାଇ ନିକଟସ୍ଥ ମନ୍ଦିରରେ ଷୋଡ଼ଶ ଉପଚାରରେ ପୂଜା କରାଯାଇଛି। ସକାଳୁ ଗଡ଼ମଧୁପୁର ରାଜଜେମା ପୋଖରୀ କୂଳରେ ପୁଷ୍ପାଞ୍ଜଳି ଦେଇ ନାରାୟଣ ଗୋସାଇଁଙ୍କୁ ପ୍ରଥମେ ଆବାହନ କରିଥିଲେ। ଚଳିତ ବର୍ଷ ଆଡମ୍ବର ସହକାରେ ଯାତ୍ରାକୁ ପାଳନ କରାଯାଉଥିବାରୁ ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଭଜନ, କୀର୍ତ୍ତନ, ବାଦ୍ୟ, ଘଣ୍ଟ, ହୁଳହୁଳିରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ନାରାୟଣ ଗୋସାଇଁଙ୍କଠାରେ ପଇଡ଼ ଜଳ, ପଞ୍ଚାମୃତ ଅଭିଷେକ କରାଯାଇଥିଲା। ଜଳାଶୟୀ ନାରାୟଣଙ୍କ ଚଳନ୍ତି ପ୍ରତିମା ଭାବେ ପୂଜିତ ମଦନମୋହନ ଓ ଲକ୍ଷ୍ମୀଙ୍କୁ ଏକ ସୁସଜ୍ଜିତ ବିମାନରେ ଅଣାଯାଇ ଭକ୍ତଙ୍କୁ ଦର୍ଶନ ଦିଆଯାଇଥିଲା।
ଆମେ ଠାକୁରଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଉଠେଇଲୁ। ବର୍ଷ ପୋଖରୀରେ ବହୁତ ପାଣି ଥିଲା ଏବଂ ସମୟ ଟିକେ ଲାଗିଲା ଠାକୁରଙ୍କୁ ଉଠାଇବା ପାଇଁ। 2 ବର୍ଷରେ ଯେତିକି ଯାତ୍ରା ଥିଲା, ସେସବୁ ଆମ ତୁଟି ଯାଇଛି। ଏ ବର୍ଷ ଯାତ୍ରା ଯେମିତି ବିଗତ ବର୍ଷ ଭଳି ହୁଏ, ସେଭଳି ହେଉଛି। ଦୋକାନ ବଜାର ହେଇଛି। ଦୋକାନ ବଜାର ପାଖାପାଖି 850 ହୁଏ, ଏ ବର୍ଷ 500 ଦୋକାନ ହେଇଛି। କମ୍ ଦୋକାନ ଆମେ କରିଛୁ ଜାଣିକିରି। ରାସ୍ତା ସବୁ ଚଉଡ଼ା କରୁଛୁ। ମହାପ୍ରଭୁ ବିଜେ ହେଲେଣି ଆଉ ମହାପ୍ରଭୁଙ୍କ ପୂଜା ଉପଚାର ଏବେ ଆରମ୍ଭ ହେବ। ଆଶା କରୁଛି ଏ ବର୍ଷ ଯାତ୍ରା 3 ଦିନ ପାଇଁ ଶାନ୍ତି ଶୃଙ୍ଖଳା ଚାଲିବ। ପୋଲିସ ବାହିନୀ ଆମକୁ ସାହାଯ୍ୟ କରୁଛନ୍ତି। ପୋଲିସ ପ୍ରଶାସନ ଆମ ପାଖରେ ଅଛନ୍ତି, ଜିଲ୍ଲା ପ୍ରଶାସନ, ପାନୀୟ ଜଳ, ଇଲେକ୍ଟ୍ରିସିଟିର ଯିଏ ଅଛନ୍ତି, ସେ ସମସ୍ତେ ଅଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି। ଆଶା କରୁଛୁ ଏ ବର୍ଷ ଯାତ୍ରା ବହୁତ ଭଲ ଭାବରେ ହେବ, ଶାନ୍ତିପ୍ରଦ ହେବ ଏବଂ ସମସ୍ତେ ଭଲ ଭାବରେ କରିବେ।
ପୂର୍ବରୁ ଗୋଟିଏ ଦିନ ଠାକୁରଙ୍କୁ ଜଳରୁ ଉଦ୍ଧାର କରି ପୂଜା କରାଯାଉଥିଲା, କିନ୍ତୁ ଆଜିଠାରୁ 3 ଦିନକୁ ବୃଦ୍ଧି କରାଯାଇଛି। ହଜାର ହଜାର ଜନସାଧାରଣଙ୍କ ସମାଗମକୁ ଆଖି ଆଗରେ ରଖି ସ୍ଥାନୀୟ କମିଟି, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।